ଥିଲେ କେବେ ଆସିବେ। ହଠାତ୍ ଗୋଟେ ପରିବର୍ତ୍ତନ ହେଇଛି। ମୋ ପୁଅ ଠିଆ ହେଇଥିଲା ଟିକେ ବିଜେଡ଼ି ଏମ୍ପିରେ, ତାକୁ ହରେଇବା ପାଇଁ ଏ ଗୋଟେ ଭାରତବର୍ଷର ପ୍ରଧାନମନ୍ତ୍ରୀ ଚାରିଥର ଆଇଛି ଏଠିକି, ଚାରିଥର ପ୍ରଧାନମନ୍ତ୍ରୀ ଭୁବନେଶ୍ୱର ଆସି ରୋଡ ଶୋ କରି ଟଙ୍କା ବାଣ୍ଟିଛନ୍ତି। ଫାଇନାନ୍ସ ମିନିଷ୍ଟର ଆସେ, ସରି, ହୋମ ମିନିଷ୍ଟର ଆସିଥିଲେ ଶାହ, ଡିଫେନ୍ସ ମିନିଷ୍ଟର ସିଂ, ତିନିଟା ଚିଫ ମିନିଷ୍ଟର ଏବଂ ଆପଣମାନେ ଜାଣିଥିବେ ହିରୋଇନ କ'ଣ ତାଙ୍କ ନାଁଟା ଭୁଲି ଯାଇଛି ମୁଁ, ହେମା ମାଳିନୀ ବି ଆସିଥିଲେ। ଲଜ୍ଜା ନାହିଁ? ଗୋଟେ ମହୁରାଡ଼ି ଭଳିଆ ସରକାର, ଆଉ ଗୋଟେ କ୍ୱାର୍ଟରଟା ଭାଙ୍ଗୁଛ କ'ଣ? ତମ ମନ୍ତ୍ରୀ ଗୋଟେ ଆଲର୍ଟ କରିଦେଲନି। ମୁଖ୍ୟମନ୍ତ୍ରୀ ତମେ ଏ ଯେଉଁ ଘରେ ରହିଛ, ଭିଡ଼ ଯେଉଁ ସେଠି ରହିଗଲନି ଏଇନା? ତମ କ୍ୱାର୍ଟର କମ୍ପ୍ଲିଟ୍ ହେଲା ପରେ ଯାଇଥାନ୍ତ। ତାଙ୍କ କ୍ୱାର୍ଟର ଏଇନା ରିପେୟାରିଂ ହେଉଛି, ମୁଖ୍ୟମନ୍ତ୍ରୀ କ୍ୱାର୍ଟର ସେପଟେ ସେଇଠି ରହିଥାନ୍ତ। ଗୋଟେ ପଇସା ଗୁଡ଼ା ଖର୍ଚ୍ଚ ହେଇଥିଲା, ଭାଙ୍ଗିଦେଲ। ସୁଡ଼ୁଙ୍ଗ ତା ଭିତରେ ଫୁଡ଼ୁଙ୍ଗ ଥାଉ। ନବୀନ ପଟ୍ଟନାୟକ ତ ବାଚଲର, ବାହା ହେଇନାହାନ୍ତି, ଆଉ ତାଙ୍କର ସୁଡ଼ୁଙ୍ଗ କ'ଣ ଦରକାର? ବବି ଦାସ ମାନେ ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ ମାନେ ପାଣ୍ଡିଆନ, ପାଣ୍ଡିଆନ ମାନେ ବବି ଦାସ। ଏ ତ ଗୋଟାଏ ତ ଓଡ଼ିଶା ପାଇଁ ଜାଣେ, ତମେ ଜାଣିନ? ତମେ ଜାଣିନ? ଏତେ ପଇସା ଖର୍ଚ୍ଚ ହେଇଥିଲା, swimming pool, underground store room, guest room, ତିନିଟା ଗେଷ୍ଟ ରୁମ୍। ଆଉ ମୁଖ୍ୟମନ୍ତ୍ରୀ ରହିଥାନ୍ତେ, ଲୋକଙ୍କୁ ସାକ୍ଷାତ କରିଥାନ୍ତେ। ତା ଭାଙ୍ଗିଦେଲ ତମ ପଇସା। ଏ ମହୁରାଡ଼ି ଭଳିଆ ଏ ସରକାରର କଲିଜା, ଇଏ କୋଉଠି ଭାକୁର ରୋହି କଂଗ୍ରେସ କଲିଜା ପାଇବେ? ସମୟକୁ ଅପେକ୍ଷା କର, 2029 ୟାର ଜବାବ ଦିଆଯିବ। ରାହୁଲ ଗାନ୍ଧୀ ନେତୃତ୍ୱରେ ଭାରତର ପ୍ରଧାନମନ୍ତ୍ରୀ ରାହୁଲ ଗାନ୍ଧୀ ହବ, ସରକାର ହବ।
ଆଜ୍ଞା, ଶରତ ପଟ୍ଟନାୟକ ନାଁରେ ବହୁତ ଅଭିଯୋଗ ଅଛି, ସେ କୋଟି କୋଟି
ସେ ତାଙ୍କର AICC inquiry କରିବ। ଯଦି ସେ ଖାଇଥିବ ବିଦା ହେବେ, ଯିଏ ଖାଇଥିବ ବିଦା ହେବ। AICC allegation କରନ୍ତୁ ସେମାନେ, ତାହେଲେ ଭଲ ହବ। କଂଗ୍ରେସଟାକୁ ଦଲା ପକେଇ ବଦନାମ କରିବା ଠିକ୍ ହଉନି କି ମୁଁ ସିଆଡ଼େ ଯିବା ପାଇଁ ଚାହୁଁନି, କାରଣ ମୁଁ କଂଗ୍ରେସରେ ନାହିଁ। 6 ବର୍ଷ ପାଇଁ ମୋତେ କାଢ଼ି ଦିଆଯାଇଛି, ଘୋର ଅନ୍ୟାୟ କରାହେଇଛି ମୋତେ କାଢ଼ିକିରି। ତେଣୁ ମୁଁ ସେ ଭିତରକୁ ଯିବାକୁ ଚାହୁଁନାହିଁ। କିନ୍ତୁ ବବି ଦାସ କ୍ୱାର୍ଟର ଭାଙ୍ଗିବାଟା ଅନ୍ୟାୟ ହେଇଛି। ତାଙ୍କୁ ଯଦି ମୁଖ୍ୟମନ୍ତ୍ରୀ ହୁଅନ୍ତୁ କିମ୍ବା ଆଉ ଜଣେ ସିନିୟର ମନ୍ତ୍ରୀକି ଦେଇ ଦେଇଥାନ୍ତେ ଭଲ ହେଇଥାନ୍ତା।
ସରକାରୀ ଗେଷ୍ଟ ହାଉସ୍ ଏମିତି ସୁଇମିଂ ପୁଲ୍ ସୁଡ଼ୁଙ୍ଗ ରହିବା ଦରକାର କି?
ନିହାତି ରହିବା ଦରକାର। ଖାଲି ଗାଁ ଗହଳିରେ ସୁଇମିଂ ପୁଲ୍ ହେବ, ସହରରେ ହେବ, ଗେଷ୍ଟ ହାଉସ୍ରେ ହେବନି?
କେବଳ ସେଇ ଗୋଟିଏ କ୍ୱାର୍ଟର ଅଛି, ଆଉ କୋଉ କ୍ୱାର୍ଟର?
ହେଇଥାନ୍ତା ଆହୁରି। ଗୋଟାକରୁ ଆରମ୍ଭ ହେଲେ 10ଟା ହେବ। ସେ କରିଥିଲେ, ତାଙ୍କ ପଇସାରେ କରିଥିଲେ, ଆମେ ଭାଗିଦେଲୁ। ମୀନ ଭଳିଆ ସେ କଲିଜା ଆମର। ଏ ସରକାରର ଯେଉଁମାନେ ଦାୟିତ୍ୱରେ ଅଛି, ମୀନ ଭଳିଆ କଲିଜା, ଭାକୁର ରୋହି କଲିଜା କେଉଁଠି ଏ ପାଇବେ? ଯଦି ଭାକୁର ରୋହି କଲିଜା ହେଇଥାନ୍ତା, ଏ କ୍ୱାର୍ଟରଟାକୁ ଗୋଟେ ମନ୍ତ୍ରୀକି ଆଲର୍ଟ କରିଦେଇଥାନ୍ତେ କି ଆଉ ନା ମୁଖ୍ୟମନ୍ତ୍ରୀ ନିଜେ ରହିପାରିଥାନ୍ତେ। ଗୁଡ଼ା ଏତେ ପଇସା ଖର୍ଚ୍ଚ ହେଇକି ଏତେ ଯୋଜନା ହେଇଥିଲା, ତା ଗୋଟେ ଭାଙ୍ଗିଦେଲ ତମେ। ଫୁ, ଏଗୁଡ଼ାକ ଅଲାଜୁକ କଥା। ରାଜ୍ୟଭର ପଇସା ନଷ୍ଟ ହେଲା। ଆଉ ଆପଣଙ୍କ ଜରିଆରେ ମୁଁ ନିବେଦନ କରୁଛି, ଆଜି ମୁଁ ଯାଇଥିଲି ଭାଇ ମାର୍କେଟ, ୟୁନିଟ୍ 1 ମାର୍କେଟ। ପୋଟଳ 150, ଜହ୍ନି 100, ସାରୁ 100, ବାଇଗଣ 100, ପିଆଜ 90, ଏ ବିମ୍ 250। ଏଇ ରେଟ୍ ବଢ଼େଇକିରି ଭଲ ଭଲ। ମୋହନ ବାବୁ, ତମେ ଚୁଙ୍ଗି ଚୁଙ୍ଗି ହୁଅନି। ତମ ଭାଗ୍ୟରେ ଥିଲା ପ୍ରଧାନମନ୍ତ୍ରୀ, ତମେ ମୁଖ୍ୟମନ୍ତ୍ରୀ ହେଇଗଲ। ତେବେ ଲୋକଙ୍କ କାମ କର ହେ, ଏ ବୁଲାବୁଲି ବେଶୀ କରନି। ଏ ଦରଦାମ ଖାଲି ଗାଁକୁ ଯାଇଛି, ନିଜ ଗାଁକୁ ଯାଇଛି, ନିଜ ବୋଉଠୁ ଶାଗ ପଖାଳ ଖାଇଛି, ବଢ଼ିଆ କରିଛି, ବଢ଼ିଆ ମୁଖ୍ୟମନ୍ତ୍ରୀ, ଜଣେ ନିଷ୍ଠାପର ମୁଖ୍ୟମନ୍ତ୍ରୀ, ଅନେଷ୍ଟ ମୁଖ୍ୟମନ୍ତ୍ରୀ। ଖାଲି ଅନେଷ୍ଟ ହେଲେ ହେବନି, ଦରଦାମ କମାଅ, ରାଜ୍ୟର ବିକାଶ କର। ମୁଁ ତାକୁ ସଜେସନ୍ ଦେଇଛି, ଗାଁ ଗହଳି ସହରରେ ଆଦିବାସୀ, ହରିଜନ, ଗରିବ, ଖଟିକିଆ, ମୂଲିଆ, ମୁସଲମାନ, ଖ୍ରୀଷ୍ଟିଆନ ଯେଉଁ ଖଣ୍ଡିଆ ଘରେ ଅଛନ୍ତି, ଟିଣ ପକେଇକି, ଜରି ପକେଇକିରି, ନଡ଼ା ପକେଇକିରି, ଆଖି ବୁଜିକିରି ସମସ୍ତଙ୍କ ଘର କୋଠା କରିଦିଅ।
ଆରେ 5 ବର୍ଷ ଅଲଗା କଥା, ଆଗ କଲ ଏଇଆକୁ। ତେମେ କ'ଣ 5 ବର୍ଷ କରିବ? ତମେ 25 ବର୍ଷ ଦେଖିଛ କେବେ? ତେମେ କ'ଣ କରିବ? ଏ ତେମେ ଏଇ ଗରିବ ଲୋକଙ୍କ ଘର କଲ। ଦ୍ୱିତୀୟ, ଛତିଶଗଡ଼ ବନ୍ଧ ପକେଇ ପାଣି ନେଲା, ତଳେ 11ଟା ବନ୍ଧ କରିଦିଅ। ସମୁଦ୍ରରେ ଯେଉଁ ପାଣିଟା ଯାଉଛି, ଲୋକ ପିଇବେ, ଚାଷ କରିବେ, ବଞ୍ଚିବେ। ଏଇ ଯୋଡ଼ାଏ କାମ କଲ ମୋହନ ବାବୁ। ରାଜ୍ୟର ସ୍ୱାର୍ଥ ପାଇଁ ଏ ଗରିବ ଲୋକଙ୍କ ଘର ତିଆରି କରିଦିଅ, ତମରି ନାଁରେ କରିଦିଅ, ମୁଖ୍ୟମନ୍ତ୍ରୀ ଓଡ଼ିଶା ଯୋଜନା। ଗରିବ ଲୋକଙ୍କୁ ଘର କରିକି ଦେଇଦିଅ, ଖଟିଖିଆ ମୂଲିଆ, ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି, ମୁସଲମାନ, ଖ୍ରୀଷ୍ଟିଆନ। ଏବଂ ତଳେ ବନ୍ଧ ପକେଇ ଦିଅ, ପାଣି ରଖିଦିଅ। ସବୁ ଶୁଖିଲା, ଆମର କୁଆଡ଼େ ପାଣି ନାହିଁ। ଏତେବେଳକୁ ଆମର ମାନେ ବେଉଷଣ ହନ୍ତାଣି, ପାଣି ଟୋପେ କେଉଁଠି ନାହିଁ। ଧାନ ବୁଣା ବି ଏପର୍ଯ୍ୟନ୍ତ ସରିନି। ବଡ଼ ଭୟଙ୍କର ପରିସ୍ଥିତି। ତେଣୁକରି ସେଇଟାରେ ବଡ଼ କଥା କ'ଣ ଅଛି? ମୁଁ 2100 ଦିଆହେଉଥିଲା, ଆଉ 200 ବଢ଼େଇ ଦେଲେ, ଏଇଟା ଗୋଟେ ବଡ଼। 3100 କରିଦେଲେ, ଏଇଟା କ'ଣ ତାଙ୍କ ପେଡ଼ିରୁ ଦେଇଦେଲେ? ସେଇଟା ଦେଇଦେଲେ, ଭଲ କଲେ, ଅଭିନନ୍ଦନ ମୁଖ୍ୟମନ୍ତ୍ରୀକି, ଅଭିନନ୍ଦନ ସରକାରଙ୍କୁ, ତାଙ୍କ ଅଭିନନ୍ଦନ। 3100 ଦେଇଛନ୍ତି, ଗରିବ ଲୋକ ଚାଷୀ ଆମେ ବଞ୍ଚିଯିବୁ। ନା ନାଇଁ, ମନ୍ତ୍ରୀ ମୋ ପୁତୁରା, ବିଶ୍ୱଭୂଷଣ ହରିଚନ୍ଦନଙ୍କ ପୁଅ, ମୋର ସେ ପୁତୁରା ହେବ। ଭେରି ଅନେଷ୍ଟ ମ୍ୟାନ୍, ଡାଇନାମିକ୍ ଲୋକ। ତା ବାପା ଯେମିତି ଅନେଷ୍ଟ, ବିଶ୍ୱଭୂଷଣ ହରିଚନ୍ଦନ ଇତିହାସରେ ରହିଛି ଜଣେ ଅନେଷ୍ଟ ମିନିଷ୍ଟର, ଅନେଷ୍ଟ ଗଭର୍ଣ୍ଣର ଛତିଶଗଡ଼, ତାଙ୍କ ପୁଅ ଇଏ। ସେ କହିଲେଣି ରତ୍ନ ଭଣ୍ଡାର ଖୋଲିବା ପାଇଁ ଆୟୋଜନ ହେଉଛି, ଅଳ୍ପ ଦିନ ପରେ ଖୋଲି ଦିଆଯିବ। ସିଏ କହିଛି ମାନେ ନିଶ୍ଚୟ ମୋର ବିଶ୍ୱାସ ହେଉଛି। ଚାରି ଦ୍ୱାର ଖୋଲିଦେଲେ, ଏଇନା ତିନି ଦ୍ୱାର ବନ୍ଦ। ପେଲା ଠେଲା ହେଇ ଲୋକ ମା ଭଉଣୀ ଧରି ଭିତରକୁ ଯାଇପାରିଲେନି। ତିନିଟା ଦ୍ୱାର ଫେରେ ବନ୍ଦ ହେଇଗଲାଣି। ରଥ ଖୋଲିଦେବେ। ମୋ ପୁତୁରା ଉପରେ ମୋର ବିଶ୍ୱାସ ଅଛି, ପୃଥ୍ୱୀରାଜ ହରିଚନ୍ଦନ ଉପରେ ବିଶ୍ୱାସ ଅଛି। ଖଣ୍ଡାୟତ ଲୋକ, କ୍ଷତ୍ରିୟ ଲୋକ, ସେ ଯାହା କହିବ ସେୟା କରିବ। ସେ ନିଶ୍ଚୟ ଖୋଲିଦେବ ରତ୍ନ ଭଣ୍ଡାର ବୋଲି ମୋର 100 ଭାଗେ ବିଶ୍ୱାସ। ଜଗନ୍ନାଥ ତାରି ଜରିଆରେ ଖୋଲେଇ ଦେବେ। ଆଉ ଉପାୟ ନାହିଁ, ଲୋକ ଜାମ୍ ହେଇଗଲେ। ଲୋକଙ୍କୁ ଆଗ ପ୍ରୋଟେକ୍ସନ୍ ଦେବା ଆମର କାମ। ତେଣୁ ଯେତେବେଳେ ଜାମ୍ ହେଇଗଲେ, ପେଲା ଠେଲା ହେଇଗଲା, ମା ଭଉଣୀମାନେ ତଳେ ପଡ଼ିଗଲେ, ଅଚେତା ହେଇଗଲେ, ତିନିଟା କବାଟ ବନ୍ଦ କରିଦିଆଯାଇଛି।
ସମସ୍ୟା ପଛରେ କିନ୍ତୁ ଆଗ ଫଟୋ ଉଠାଉଛନ୍ତି।
ନା, ସମସ୍ୟା କଥା ହେଉଛି ଫଟୋ ଉଠୁଛି। ଫଟୋଟା ଗୋଟେ ଆମର ହାବିଟ୍ ହେଇଗଲାଣି। ଯେକୌଣସି ଲୋକ, ତମେ ପ୍ରେମ କଲେ ବି ଫଟୋ, ଭଲ କାମ କଲେ ଫଟୋ, ସେବା କଲେ ଫଟୋ, ଆକ୍ସିଡେଣ୍ଟ ହେଲେ ଫଟୋ, ଯେଉଁଠି କେଉଁଠି ଯଦି ତମେ ଦେଖିବ ବାଘ ଫାଘ କାହାକୁ ଖାଇଯାଉଛି, ଫଟୋ। ଫଟୋଟା ନହେଲେ ଆଡ଼ଭର୍ଟାଇଜମେଣ୍ଟଟା ହେବନି। ଆଉ ମିଡ଼ିଆ ଭାଇମାନଙ୍କୁ ଧନ୍ୟବାଦ।